କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହୃତ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ଆଜି ସାନଖେମୁଣ୍ଡି ବିଜେଡି ତରଫରୁ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା, ଯୁବ ଏବଂ ଛାତ୍ର ସଂଗଠନ ମିଳିତ ଆୟୋଜନ କ୍ରମେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ମଧ୍ୟ ଯୋଗଦାନ ଦେଇଥିଲେ। ସାନଖେମୁଣ୍ଡି ବିଜେଡି ବ୍ଲକ ସଭାପତି ଶ୍ରୀ ନୀଳମାଧବ ରାଉତ ଉକ୍ତ ସଭାକୁ ପରିଚାଳନା ମଧ୍ୟ କରିଥିଲେ। ଅମିନ ପ୍ରଧାନ, ଯୋଗେନ୍ଦ୍ର ସ୍ୱାଇଁ, ଅନ୍ତର୍ଯାମୀ ସ୍ୱାଇଁ, ସୁଶାନ୍ତ ବାଡ଼ତ୍ୟା, ଏ ଜଗନ୍ନାଥ ପାତ୍ର, ଗୋବିନ୍ଦ ସ୍ୱାଇଁ, ଚିନ୍ତାମଣି ତ୍ରିପାଠୀ, ନିତ୍ୟାନନ୍ଦ ପ୍ରଧାନ, ମମତା କୁମାରୀ ପ୍ରଧାନ, ମଧୁସ୍ମିତା ରାଉତ, ଅବନ୍ତୀ ସାମନ୍ତରାୟ, ସୁଜାତା ସ୍ୱାଇଁ, ବାସନ୍ତୀ ବେହେରା ସମସ୍ତ ବିଜେଡି କର୍ମୀ ଉକ୍ତ ସଭାରେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ନୀଳମାଧବ ନିଜ ବକ୍ତବ୍ୟରେ କିପରି କେନ୍ଦ୍ର ସରକାର ନିଜର 56 ଇଞ୍ଚ ଛାତି ଫୁଲାଇ ଦିବାଲୋକରେ ଜନସାଧାରଣଙ୍କୁ ଲୁଣ୍ଠନ ଦେଖାଉଛନ୍ତି, ସେ ବିଷୟରେ ମଧ୍ୟ କହିଥିଲେ। ମୋଦି ସରକାର ଆସିବା ଆଗରୁ ଯେଉଁ ରନ୍ଧନ ଗ୍ୟାସ୍ 500 ଟଙ୍କା ଭିତରେ ଥିଲା, ବର୍ତ୍ତମାନ ତାଙ୍କ 56 ଇଞ୍ଚ ଛାତି ବଢ଼ିଲା ପରି ଗ୍ୟାସ୍ ଦର ବି ବଢ଼ି ବଢ଼ି 1000 ଟଙ୍କାରେ ପହଞ୍ଚିଲାଣି, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକ ଗ୍ୟାସ୍ କିଣିବାକୁ ଅସମର୍ଥ ହୋଇପଡ଼ୁଛନ୍ତି। ସାଧାରଣ ଲୋକଙ୍କ ଅଣ୍ଟାକୁ ମୋଦି ସରକାର ଭାଙ୍ଗି ମଧ୍ୟ ଦେଉଛନ୍ତି। ଯେଉଁ ପେଟ୍ରୋଲ ଡିଜେଲ ଦର ଲକଡାଉନ ପୂର୍ବରୁ 80 ଟଙ୍କା ଭିତରେ ଥିଲା, ତାହା କିପରି ବୃଦ୍ଧି ପାଇ 100 ଟଙ୍କାରେ ପହଞ୍ଚିଛି, ସେ ବିଷୟରେ ମଧ୍ୟ କହିଥିଲେ। ପୂର୍ବତନ ବିଧାୟିକା କହିଲେ ଯେ କିପରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ଯୋଗୁଁ ସମସ୍ତ ଦୈନିକ ବ୍ୟବହାର ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଉଛି, ଯାହାଦ୍ୱାରା ଜନସାଧାରଣଙ୍କ ଉପରେ ଏହାର କୁପ୍ରଭାବ ପଡୁଛି ବୋଲି ଶ୍ରୀମତୀ ନନ୍ଦିନୀ ଦେବୀ ଜନସାଧାରଣଙ୍କୁ ମଧ୍ୟ ଜଣାଇଥିଲେ। ବର୍ଦ୍ଧିତ ଦର ଦାଉରୁ ରକ୍ଷା ପାଇବା ପାଇଁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ ସାରା ରାଜ୍ୟରେ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ଆନ୍ଦୋଳନ କରିବା ସହ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା?
ନୀଳମାଧବ ରାଉତ, ବିଜୁ ଜନତା ଦଳ ବ୍ଲକ ସଭାପତି, ସାନଖେମୁଣ୍ଡି।
ସାର୍, କ'ଣ କହିବେ, ଆଜି ଯେଉଁ ରାଲି ହେଇଥିଲା, ଏ ରାଲି ବିଷୟରେ କ'ଣ କହିବେ?
ବିଜୁ ଜନତା ଦଳ ତରଫରୁ ଦର ବୃଦ୍ଧି ପ୍ରତିବାଦ ସଭା ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଆୟୋଜନ କରାଯାଇଥିଲା।
ସାର୍, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଏ ରାଲି ହେଇଥିଲା?
ଦେଖନ୍ତୁ, ଦୀର୍ଘ ଦିନ ହେଲା ସବୁ ଦରଦାମ ବଢ଼ିବାରେ ଚାଲିଛି। ବର୍ତ୍ତମାନ ଯେଉଁ ଗ୍ୟାସ୍ର ଦର 900 ଛୁଇଁବାକୁ ଗଲାଣି, ସବୁ ପ୍ରକାର ଅସୁବିଧା ହେଉଛି। ଟ୍ରାନ୍ସପୋର୍ଟେସନ୍ ଦ୍ୱାରା ସବୁ ଜିନିଷ ପରିବହନ କରାଯାଏ। ସେଥିଯୋଗୁଁ ସିମେଣ୍ଟ, ଖାଡ଼ି, ବିଭିନ୍ନ ଅତି ଆବଶ୍ୟକ ଜିନିଷ ଅତି ହୁ ହୁରେ ବଢ଼ିବାରେ ଲାଗିଛି।
ସାର୍, କ'ଣ କହିବେ, ଆଗାମୀ ଦିନରେ ଯଦି ଏହାର ପ୍ରତିବାଦର ଯଦି ସ୍ୱର କେନ୍ଦ୍ର ସରକାର ଯଦି କିଛି କମାନ୍ତିନି, ତାହେଲେ କ'ଣ କରିପାରିବେ ଆପଣ?
ଆଗାମୀ ଦିନରେ ଆହୁରି ଆମର ପ୍ରତିବାଦ ସଭା ପ୍ରତି ବ୍ଲକ ସାମ୍ନାରେ, ପ୍ରତି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆହୁରି ଅଧିକ ତୀବ୍ର କରାଯିବ।
ମ୍ୟାମ୍, ଆପଣଙ୍କ ପରିଚୟ?
ବ୍ଲକ ସଭାପତି ମମତା ପ୍ରଧାନ।
ତ ଆଜି ଯେଉଁ ରାଲି ହେଇଥିଲା, ବିଜେପି ତରଫରୁ ଯେଉଁ ହେଇଥିଲା, କ'ଣ ପାଇଁ ହେଇଥିଲା, କେଉଁ ଉଦ୍ଦେଶ୍ୟରେ?
ଆଜି ବିଜୁ ମହିଳା, ଛାତ୍ର, ଯୁବ ତରଫରୁ ଆମର ଗଣଧାରଣା ଥିଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ, ଏଇ ଉଜାଲା ଗ୍ୟାସ୍ର ଦର ବୃଦ୍ଧି ଉପରେ। ତ ସେଇ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦିଆଯାଇଥିଲା କି ଏଇ ଦର ବୃଦ୍ଧି କମ୍ କରନ୍ତୁ।
ଯଦି ଆଗାମୀ ଦିନରେ ସେ କମ୍ କରନ୍ତି, ତାହେଲେ ବିଜୁ ଜନତା ଦଳ ତରଫରୁ କ'ଣ କରାଯିବ?
ଆଗାମୀ ଦିନରେ ଯଦି ନ କରିବେ, ପୁଣି ଆମେ ଏଇ ପ୍ରତିବାଦ କରିବୁ। ବିଜୁ ଛାତ୍ର, ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଏଇ ଦର କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବିକ୍ଷୋଭ କରୁଥିବୁ।
ଆପଣଙ୍କ ପରିଚୟ କ'ଣ କହିଲେ?
ମୋ ନାଁ ସୁଶାନ୍ତ କୁମାର ବାଡ଼ତିଆ, ସାନଖେମୁଣ୍ଡି ବ୍ଲକ ବିଜୁ ଜନତା ଦଳର ଛାତ୍ର ସଭାପତି।
ତ ଆଜି ଯେଉଁ ରାଲି ହେଇଥିଲା, ଏ ରାଲି ବିଷୟରେ କ'ଣ କହିବେ?
ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଧାନମନ୍ତ୍ରୀ ଦିନେ କହିଥିଲେ ଆଚ୍ଛା ଦିନ ଆସିଗା, କୌଣସି ଆଚ୍ଛା ଦିନ ଆସିନି, ଖରାପ ଦିନ ହିଁ ଚାଲିଛି। ଦରଦାମ କମିବ ବୋଲି ବହୁତ ଆଶା କରିଥିଲେ ଲୋକମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦିଜୀ, କିନ୍ତୁ ଦରଦାମ ବୃଦ୍ଧି କମିବା ଅପେକ୍ଷା ତୀବ୍ର ଗତିରେ ବଢ଼ି ବଢ଼ି ଚାଲିଛି। ଗ୍ୟାସ୍ ମାଗଣା ଦେଇଥିଲେ, କହିଥିଲେ ମାଗଣା ଦେବି, କିନ୍ତୁ ଗୋଟେ ଗ୍ୟାସ୍ର ଦାମ ହେଲାଣି 1000 ଟଙ୍କା। ଗରିବ ଲୋକ ଆଜି ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଲାଣି। ଗାଡ଼ି ଆଉ ଚଲାଇବା ପାଇଁ ଇଚ୍ଛା ବି ହେଉନି, ଯେଉଁ ପ୍ରକାର ପେଟ୍ରୋଲ ବି ଦର ହେଲାଣି। ତେଣୁ
ଯଦି ଆଗାମୀ ଦିନରେ ଯଦି ଦରଦାମର ଯଦି ପ୍ରତିବାଦ ଯଦି ସେ କମାନ୍ତନି କେନ୍ଦ୍ର ସରକାର, ତ ଆପଣ କ'ଣ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ଆଜି ଗୋଟେ ଛୋଟିଆ ବ୍ଲକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଆଜି ଛୋଟିଆ ଗୋଟେ ବ୍ଲକରେ ଧାରଣା ଦିଆଯାଇଥିଲା, କିନ୍ତୁ ଆଗାମୀ ଦିନ ଯଦି ଦରଦାମ ବୃଦ୍ଧି କମାଉନାହାନ୍ତି, ପ୍ରତ୍ୟେକ ଗାଁ ଗାଁରୁ ଛାତ୍ର, ଯୁବ, ମହିଳାମାନେ ବାହାରି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗାଁର ପଞ୍ଚାୟତରେ, ଗାଁର ବ୍ଲକରେ, ପଞ୍ଚାୟତରେ ସବୁଠି ତୀବ୍ର ଗତିରେ ଆନ୍ଦୋଳନ କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ହୋଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।